ଆରେ ମୋର ବାପ ଦାନ ଗୋପର ଉଦିଆ ଜାନା, ଆରେ ମୋର ବାପ ଦାନ ଗୋପର ଉଦିଆ ଜାନା, ସିନା କରି ଗଲୁ ଗୋପ ଭୁବନ ମୋ ଚକା ଡୋଳା ଚକା ନୟନ, ସିନା କରି ଗଲୁ ଗୋପ ଭୁବନ ଚକା ଡୋଳା ଚକା ନୟନ। ଆହାରେ ରାଇ ରତନ କିବାଟେ ଆହାରେ ରାଇ ରତନ କିବାଟେ।
କାର୍ତ୍ତିକ ମାସ ପଞ୍ଚୁକରେ ସ୍ଥାନେ ସ୍ଥାନେ ନାମ ସଂକୀର୍ତ୍ତନ। ଲୋକକଥା ଅନୁସାରେ କାର୍ତ୍ତିକ ମାସ ଏକ ପବିତ୍ର ଧର୍ମର ମାସ। ପ୍ରାତଃ ସ୍ନାନ ସାରି ଭକ୍ତମାନେ ପ୍ରତି ମନ୍ଦିର ମନ୍ଦିର ବୁଲିବା ଦେଖିବାକୁ ମିଳିଥିବା ବେଳେ ଚତୁର୍ଦିଗ ନାମ ସଂକୀର୍ତ୍ତନ କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ହନୁମାନ ମନ୍ଦିର ପ୍ରାଙ୍ଗଣରେ ରାଧେଶ୍ୟାମ ସଂକୀର୍ତ୍ତନ ମଣ୍ଡଳୀ ଗାନ୍ଧୀନଗର ଗୁଡାରୀ ତରଫରୁ ଗତ ଅଁଳା ନବମୀ ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସନ୍ଧ୍ୟା 7ଟା 45 ମିନିଟ୍ ସମୟରେ ସ୍ଥାନୀୟ ପବିତ୍ର ତ୍ରିବେଣୀ ସଙ୍ଗମ ବଂଶଧାରା ନଦୀ ପୁଷ୍କର ଘାଟରୁ ଗଙ୍ଗା ଆବାହନ କରି ପୂର୍ଣ୍ଣକୁମ୍ଭ ସ୍ଥାପନ ସହ ଅଧିବାସ ବିଧି ପାଳନ ହୋଇଥିଲା। ଅଁଳା ନବମୀ ତିଥିରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଶୁଭାରମ୍ଭ କରିଥିଲେ। ଏହି ଉତ୍ସବରେ ଅଞ୍ଚଳର 10ଟି ମଣ୍ଡଳୀ ଯୋଗ ଦେଇଥିଲେ। 24 ଘଣ୍ଟା ଅନ୍ନ ପ୍ରସାଦ ସେବନ ବ୍ୟବସ୍ଥା ରହିଥିଲା। ଶ୍ରୀ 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 ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ବେଣ୍ଟିଗୁଡ଼ା ଦ୍ୱାରା ନଗରୀ ସଂକୀର୍ତ୍ତନ ସହିତ ଦଧି ଭାଣ୍ଡ ଭାଙ୍ଗି ଅଷ୍ଟପ୍ରହରୀ ନାମଯଜ୍ଞ ସମାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗାନ୍ଧୀନଗରର ଆବଳ ବୃଦ୍ଧ ବନିତାଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।